ଡେଙ୍ଗୁ ଜ୍ୱରର ଠିକ୍ ସମୟରେ ଚିକିତ୍ସା ନହେଲେ ଏହା ଘାତକ ସାଜିପାରେ। ଆପଣ ଜାଣିଥିବେ, ବର୍ତ୍ତମାନ ଅନେକ ଲୋକ ଏହି ଡେଙ୍ଗୁ ଜ୍ୱରର ଶିକାର ହେଉଛନ୍ତି। ତେଣୁ ମଶା କାମୁଡ଼ିବା ଦ୍ୱାରା ଏହି ଡେଙ୍ଗୁ ଜ୍ୱର ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ଡେଙ୍ଗୁ ହୋଇଥାଏ, ତ ତାଙ୍କୁ ଜ୍ୱର, ଜଏଣ୍ଟ ପେନ୍ ହେବା ସହିତ ଶରୀରରେ ପ୍ଲେଟଲେଟ୍ସର ମାତ୍ରା ବି ହ୍ରାସ ପାଇଯାଇଥାଏ। ଆଜି ଆମେ ଆପଣଙ୍କୁ ଜଣାଇବୁ କି ଘରୋଇ ଉପାୟ ଦ୍ୱାରା କିପରି ପ୍ଲେଟଲେଟ୍ସକୁ ବଢ଼ାଇ ପାରିବେ ଏବଂ କେମିତି ଡେଙ୍ଗୁରୁ ବହୁତ ଜଲ୍ଦି ଭଲ ହେବେ। ଆସନ୍ତୁ ଜାଣିବା ସେହିସବୁ ଜିନିଷ ବିଷୟରେ। ତେବେ ପ୍ରଥମେ ଆସୁଛି ଲେମ୍ବୁ ରସ ବା ଲେମନ ଜୁସ୍। ଡେଙ୍ଗୁକୁ କଣ୍ଟ୍ରୋଲ କରିବାରେ ଲେମ୍ବୁ ଜୁସ୍ ବହୁତ ଫାଇଦାଯୁକ୍ତ ହୋଇଥାଏ। ତେବେ ଲେମ୍ବୁ ରସ ପିଇବା ଉଚିତ। ନଡ଼ିଆ ପାଣି ବା ପଇଡ଼ ପାଣି। ଡେଙ୍ଗୁରେ ତରଳ ଡାଏଟ୍ ବହୁତ ଜରୁରୀ ହୋଇଥାଏ ଏବଂ ଏହି ଅଭାବକୁ ନଡ଼ିଆ ପାଣି ପୂରଣ କରିଥାଏ। ଏଥିରେ ପୋଟାସିୟମ ଭଳି କେତେକ ଜରୁରୀ ପୋଷକ ତତ୍ତ୍ୱ ରହିଛି, ଯାହାକି ଡେଙ୍ଗୁରେ ଶରୀରକୁ ଫାଇଦା ପହଞ୍ଚାଇଥାଏ। ତେବେ ଏହା ପ୍ଲେଟଲେଟ୍ସ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ଡେଙ୍ଗୁ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ନଡ଼ିଆ ପାଣି ମଧ୍ୟ ବା ପଇଡ଼ ପାଣି ପିଇବା ଉଚିତ। ଅମୃତଭଣ୍ଡା ପତ୍ର। ଡେଙ୍ଗୁରେ ପ୍ଲେଟଲେଟ୍ସ ବଢ଼ାଇବା ପାଇଁ ଅମୃତଭଣ୍ଡା ପତ୍ର ଏବଂ ଅମୃତଭଣ୍ଡା ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ ଡେଙ୍ଗୁ ହୋଇଥିଲେ ଆପଣ ନିଶ୍ଚୟ ଅମୃତଭଣ୍ଡା ସେବନ କରନ୍ତୁ। ଏହାପରେ ଆସୁଛି ସବୁଜ ପନିପରିବା। ଡେଙ୍ଗୁ ଜ୍ୱର ସମୟରେ ଟମାଟୋ, କଖାରୁ, ଗାଜର, କାକୁଡ଼ି, ବିଟ୍ ଆଦି ଅଧିକ ମାତ୍ରାରେ ସେବନ କରିବା ଉଚିତ। ପରିବାଗୁଡ଼ିକୁ ଅଧା ରାନ୍ଧି କିମ୍ବା ସିଝାଇ ଖାଆନ୍ତୁ। ଏଥିରେ ଅଧିକ ପୋଷଣ ରହିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ପ୍ରଚୁର ପରିମାଣରେ ଭିଟାମିନ୍ ମଧ୍ୟ ଯୋଗାଇଥାଏ ଶରୀରକୁ। ହର୍ବାଲ ଟି। ଅଦା, ଡାଲଚିନି, ଗୁଜୁରାତିରୁ ତିଆରି ହୋଇଥିବା ହର୍ବାଲ ଟି ଡେଙ୍ଗୁରେ ଫଳପ୍ରଦ ହୋଇଥାଏ। ଏମିତିକି ଅନେକ ଫୁଲ ଯେମିତି ଚାର୍ମୋଲିକ ଫୁଲରେ ତିଆରି ଚା ମଧ୍ୟ ଆପଣ ପିଇବା ଦରକାର। ଡେଙ୍ଗୁ ଜ୍ୱର ଆସିଲେ ଅଦା, ଗୁଜୁରାତିରେ ତିଆରି ହର୍ବାଲ ଟି ପିଇବା ଉଚିତ। ଏହା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବାରୁ ଆପଣଙ୍କ ଶରୀରକୁ ମଧ୍ୟ ଠିକ୍ ରଖେ। ଏହାପରେ ଆସୁଛି ତୁଳସୀ ପତ୍ର। ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ରହିଛି, ଯାହାକୁ କାଶ ଏବଂ ଥଣ୍ଡାରେ ମଧ୍ୟ ବ୍ୟବହାର କରାଯାଏ। ଏହାର ପତ୍ରଗୁଡ଼ିକୁ ସିଝାଇ ସେହି ପାଣିକୁ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ରହିବ। ଗିଲୋୟ ଜୁସ୍। ଗିଲୋୟ ଜୁସ୍ ବି ଡେଙ୍ଗୁରୁ ମୁକ୍ତି ପାଇବାରେ ପ୍ରଭାବଶାଳୀ ହୋଇଥାଏ। ଏହାଦ୍ୱାରା ପ୍ଲେଟଲେଟ୍ସ ବି ବଢ଼ିଥାଏ। ଆପଣ ଗିଲୋୟ ଏବଂ ତୁଳସୀର କାଢ଼ା ତିଆରି କରି ପିଇପାରିବେ। ଏହାପରେ ଆସୁଛି ଦଲିଆ। ଡେଙ୍ଗୁ ଜ୍ୱର ଆସିଲେ ଶରୀରରେ ଶକ୍ତି ହ୍ରାସ ହୋଇଥାଏ। ଏଥିପାଇଁ ଡେଙ୍ଗୁ ରୋଗୀ ଦଲିଆ ସେବନ କରିବା ଉଚିତ। ଏହା ଖାଦ୍ୟକୁ ସହଜରେ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଫଳମୂଳ ବି ଆପଣ ଖାଇବା ଦରକାର। କମଳା, ଅମୃତଭଣ୍ଡା, ପିଜୁଳି, କିୱି, ଡାଳିମ୍ବ ଭଳି ଫଳ ସେବନ କରିବା ଉଚିତ। ଏହାଦ୍ୱାରା ଡେଙ୍ଗୁ ଜ୍ୱରରେ ଶରୀର ଦୁର୍ବଳ ଲାଗିନଥାଏ। ତେବେ ଖାଇବା ବନ୍ଦ କରିବା ଉଚିତ ନୁହଁ। ଆପଣ ଠିକ୍ ଖାଦ୍ୟ ଖାଇବା ସହିତ ପାଣି ମଧ୍ୟ ପିଇବା ଦରକାର। Bureau report, K News Odisha.